ହାଟଡିହି ବ୍ଲକ ଅଧ୍ୟକ୍ଷାଙ୍କ ଗାଡ଼ିରୁ 84,400 ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପତ୍ନୀ ତଥା ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ଆଜି ଦିନ 1ଟା ବେଳେ ଆନନ୍ଦପୁର ଆଡ଼କୁ ଯାଉଥିବା ସମୟରେ ତରତରା ନିକଟରେ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚେକିଂ ପାଇଁ ଗାଡ଼ିକୁ ଅଟକାଯାଇଥିଲା। ଏହି ଚେକିଂ ବେଳେ ତାଙ୍କଠାରୁ 84,400 ଟଙ୍କା ପାଇଥିଲେ। ବ୍ଲକ ଅଧ୍ୟକ୍ଷା ଉକ୍ତ ଟଙ୍କାର ଉପଯୁକ୍ତ ତଥ୍ୟ ସଙ୍ଗେ ସଙ୍ଗେ ଦେଇନପାରିବାରୁ ଫ୍ଲାଇଂ ସ୍କ୍ୱାଡ୍ ଟଙ୍କାକୁ ଜବତ କରିଥିଲା। 84,000 ନଗଦ ହୋଇଥିବା ବେଳେ ବିରୋଧୀମାନେ ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇଛି ଓ ଏହା କଳା ଟଙ୍କା ବୋଲି ଅପପ୍ରଚାର କରିଥିଲେ, ଯାହାକୁ ଖଣ୍ଡନ କରିଛନ୍ତି ଅଭିମନ୍ୟୁଙ୍କ ସମର୍ଥକ।
ଯେଉଁ ବ୍ଲକ ଅଧ୍ୟକ୍ଷଙ୍କ ଗାଡ଼ିରୁ ଯେଉଁ ଟଙ୍କା ହେଇଛି, ତାକୁ ନେଇକି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସାମାଜିକ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବିରୋଧୀମାନେ ନିର୍ବାଚନ ସମୟରେ ବହୁତ କିଛି କୁହନ୍ତି। ବିରୋଧୀମାନଙ୍କର ଏଟା ହେଉଛି ଗୋଟେ ଅପପ୍ରଚାର। ଗାଡ଼ିରେ କିଛି ଅଳ୍ପ ପଇସା ଧରି କ'ଣ ଆମର ଯାଉଛୁ ବାଟଘାଟରେ, ଆମର ସୁବିଧା ଅସୁବିଧା ନାହିଁ, କିଛି ମେଡ଼ିକାଲ ନାହିଁ, କିଛି ଗାଡ଼ିଟା ସର୍ଭିସିଂ ନେବେ 15 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ଡ୍ରାଇଭରକୁ ପଇସା ଦିଆଯାଉଛି, କେଉଁଠି କାହାକୁ କେମିତି ଦିଆଯାଉଛି। ଅତି ନିମ୍ନମାନର ରାଜନୀତି କରୁଛନ୍ତି ବିରୋଧୀମାନେ। ବିରୋଧୀମାନଙ୍କର କିଛି ମୁଦ୍ଦା ନାହିଁ। ସେମାନେ ଜାଣିସାରିଲେଣି 2024ରେ ସେମାନେ ହାରିବାକୁ ଯାଉଛନ୍ତି 50,000ରୁ ଉର୍ଦ୍ଧ୍ୱ ଭୋଟରେ। ତେଣୁକରି ଯେହେତୁ ମୁଦ୍ଦା କିଛି ନାହିଁ, ସେମାନେ ଗୋଟେ ଅପପ୍ରଚାର କରୁଛନ୍ତି। ଯେହେତୁ ବ୍ଲକ ଅଧ୍ୟକ୍ଷ ହେଉଛନ୍ତି କ୍ୟାଣ୍ଡିଡେଟ୍ଙ୍କର ପତ୍ନୀ, ଧର୍ମପତ୍ନୀ, ସେଥିପାଇଁ ତାଙ୍କୁ ନେଇକି ଏସବୁ ଗୁଜବ ପ୍ରଚାର କରୁଛନ୍ତି। ଏସବୁର କିଛି ନାହିଁ, ଏ ହେଲା ଭିତ୍ତିହୀନ ଟୋଟାଲି, ଏ କଥାରେ କିଛି ବି ମୂଲ୍ୟ ନାହିଁ। ମୁଁ ଏତିକି କହୁଛି, ଆମେ ନିର୍ବାଚନ ନିଶ୍ଚୟ ଜିତିବୁ। ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀତ୍ୱ କରିବେ ଏବଂ ଆନନ୍ଦପୁର ଅଭିମନ୍ୟୁ ସେଠି ବିପୁଳ ଭୋଟରେ ଜିତିବେ।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।